Hello everyone, good evening. ଏବେ ସମୟ ହେଉଛି 5ଟା 10-15 ହେବା ପାଇଁ ଯାଉଛି। ଆଜି ଆପଣମାନଙ୍କ ସହିତ ମୁଁ ମୋର ଇଭିନିଂ ଆଉ ନାଇଟ୍ର ରୁଟିନ୍ ସେୟାର କରିବି। ଏବେ ବାହାରେ ବହୁତ ବର୍ଷା ହେଉଛି।
ଦିନମାନ ଆଜି ପ୍ରବଳ ଖରା ହେଇଥିଲା, ବହୁତ ଗରମ ଲାଗୁଥିଲା, ଲାଗୁଥିଲା କି ବର୍ଷା ହେବ। ଯାହା ହଉ ବର୍ଷା ହେଇଗଲା। ଏବେ ହାଲକା ହାଲକା ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ଜମାଜମ ବର୍ଷା ହେଉଛି। ଆଉ ସେଠି ଗୋଟେ ଗୁପଚୁପ୍ ବାଲା ତା ଠେଲା ଲଗେଇଛି। ପୁରା ନା ବାଲକୋନିରେ ଛିଡ଼ା ହେଲେ ପୁରା ଦେଖାଯାଏ। ଦେଖନ୍ତୁ, ଦୀପକ ପରିବା ଆଣିଛନ୍ତି। ଆଜି ସଣ୍ଡେର ହାଟ ଥିଲା ନା, ପରିବା ଆସିଛି। ପରିବାକୁ ମୁଁ ସର୍ଟିଂ କରିଦେବି। ଏବେ ଦେଖନ୍ତୁ, 5ଟା 20 ହେଇଗଲାଣି। ମୁଁ ଝିଅ ପାଇଁ ଖାଇବା ବନେଇବି, ବାପାଙ୍କ ପାଇଁ ଚା ବନେଇବି। ଝିଅ 6ଟାରେ ଖାଇବ। ଏବେ ଖାଇବା କରିକି ରଖିଦେଲେ ଥଣ୍ଡା ହେଇଯିବ, ତାକୁ 6ଟାରେ ଖୋଇବି। ଆଉ ବାସନ ଫାସନ ସବୁ ମାଜି ଦେଇଥିଲି, ଖରାବେଳରେ ଖାଇବା ବାସନ, ଆଉ କାଉଣ୍ଟର ଟପ୍ ବି କ୍ଲିନ୍ କରିଦେଇଥିଲି, ଗ୍ୟାସ୍ ବି କ୍ଲିନ୍ କରିଦେଇଛି। ମୋ ରୋଷେଇ ଘର ପୁରା ସଫା ହେଇଯାଇଛି। ଝିଅ ସନ୍ଧ୍ୟାବେଳେ ଖାଇବ। ତା ଖାଇବାରେ ମୁଁ ଆଜି ଟିକେ ସୁଜି ବନେଇବି। ସୁଜି ତା'ର ବହୁତ ଫେଭରେଟ୍, ବହୁତ ଇଜିଲି ଖାଇଦିଏ, ମୋତେ ଏତେ କଷ୍ଟ କରିବାକୁ ପଡ଼େନି। ଏଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ପାଣି ନେଇଗଲି ଗୋଟେ କପ୍ ପାଖାପାଖି, ଆଉ ଛୋଟ ଚାମଚରେ ଯେଉଁଟାରେ ଖାଏ ସେଟାରେ ମୁଁ 2 କପ୍ ସୁଜି ନେଇଗଲି। ଏ ସୁଜିକୁ ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି, ଆଉ ତେଜପତ୍ର ଖଣ୍ଡେ ଦେଇଦେଲି, ଆଉ ତାପରେ ଲୁଣ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ କ୍ଷୀର ନେଇକି ପକେଇକି ତାକୁ ଗୋଳେଇ ଦେଇଛି। ଏପଟେ ମୁଁ ବାପାଙ୍କ ପାଇଁ ଚା ବସାଉଛି। ଦେଖନ୍ତୁ, ମିଠା ପାଇଁ ମୁଁ ମିଶ୍ରି ଗୋଟେ ଚାମଚ ଦେଇଦେଲି। ଏପଟେ ମୋର ଚା ହେଇଗଲାଣି। ଚା ଏବେ ବାପାଙ୍କୁ ଦେଇଦେବି। ଏବେ ମୁଁ ଚା ପିଇବିନି। ମୁଁ ସନ୍ଧ୍ୟାବେଳେ ପ୍ରାୟତଃ ପିଏନି, ବେଳେବେଳେ ସକାଳୁ ପିଏ। ଦେଖନ୍ତୁ, ସୁଜି ହେଇଯାଇଛି। ତାକୁ ଗୋଟେ ତାଟିଆରେ ବାହାର କରିଦେବି। ତାଟିଆରେ ବାହାର କରି ତାକୁ ଘୋଡ଼େଇକି ରଖିଦେବି। ଟିକେ ଥଣ୍ଡା ହେଲେ ଝିଅ ଖାଇବ। ଯେଉଁ ବାସନ ଗୁଡ଼ା ସବୁ ମୁଁ ରଖିଥିଲି, ସେସବୁ ପାଣି ଝଡ଼ିକି ଶୁଖିଯାଇଛି। ତାକୁ ସବୁ ମୁଁ ସର୍ଟିଂ କରିଦେବି, ରଖିଦେବି ବାସନ ଷ୍ଟାଣ୍ଡରେ। ଏମିତି ଥିଲେ ବହେ ଗଦା ହେଇକିନା ଭାରି ଅଜୀବ ଟାଇପ୍ର ଦେଖାଯାଏ, ଆଉ ଅଡ଼ୁଆ ଅଡ଼ୁଆ ବି ଲାଗେ। ଏମିତି ରଖିଦେଲେ ଇଜି ହେଇଯିବ ମୋତେ ବାହାର କରିବା ପାଇଁ। ବାସନ ସବୁ ରଖି ସାରିଲା ପରେ ମୁଁ ରାତି ଡିନର୍ ତିଆରି କରିବି। ଦେଖନ୍ତୁ, ପରିବା ଯେଉଁ ସବୁ ଆସିଥିଲା ତାକୁ ମୁଁ ବାହାର କରି ନେଇଛି। ଦେଖନ୍ତୁ, କେତେ ବଡ଼ ଲାଉ ଆସିଛି। ଏ ଲାଉଟା ନା ଆକ୍ଚୁଆଲି ଟିକେ ବୁଢ଼ା ହେଇଯାଇଛି, ଫିର୍ ବି ଚଳିବ, ଖାଇ ହେବ। ମୁଁ ଏଥିରୁ ଖଣ୍ଡେ କାଟିକି ନେଇଗଲି। ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇ ଦେଇକି ତାକୁ ଆଗ ଧୋଇ ନେବି, ତାପରେ କାଟିବି। ମୁଁ ସବୁବେଳେ ଏଇଭଳି ହିଁ କରିଥାଏ। ଦେଖନ୍ତୁ, ଏଠି ଲାଉ ଚୋପା ଛଡ଼େଇ ଦେଇଛି ଆଉ ତାକୁ ପାଣିରେ ଏମିତି ଧୋଇ ନେଇଛି। ତାପରେ ତାକୁ କାଟିବି, ଆଉ କାଟିଲା ପରେ ଧୋଇବିନି। ଏମିତି ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେବି। ଏଠି ମୁଁ କାଟି ନେଇଯାଇ ସବୁ ଲାଉକୁ କାଟି ନେଇଯାଇଛି, ଆଉ ଗୋଟେ ମାତ୍ର ଆଳୁ ପକେଇଛି। ଏଥିରେ ଆଳୁ ବେଶୀ ଭଲ ଲାଗେନି। ଚଣା ଡାଲି ମୁଁ ଖାଇସାରିଲା ପରେ 2ଟା ବେଳକୁ ଭିଜେଇକି ରଖିଥିଲି, ସେ ଭଲ ଭାବରେ ଭିଜି ଯାଇଛି। ଏବେ ଏଇ ଚଣା ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଲି ଆଉ ତାକୁ ପ୍ରେସରରେ ନେଇଗଲି। ଆଳୁ ଆଉ ଲାଉକୁ ବି ନେଇଗଲି। ଏବେ ଏଥିରେ ପାଣି ଦେବି। ମୁଁ ପାଣି ବେଶୀ ଦେବିନି, ଅଳ୍ପ ଦେବି, କାହିଁକି ନା ଲାଉରୁ ପାଣି ବାହାରିବ।
ଏଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲି। ତାକୁ ଏବେ ମୁଁ ପ୍ରେସରରେ ବସେଇଦେବି, 2ଟା ସିଟିରେ ହେଇଯିବ। ମୋ ପ୍ରେସରଟା ନା ଟିକେ ଖରାପ ହେଇ ଆସିଲାଣି, ଯେଉଁଟାକି 4ଟା ସିଟି ବଦଳରେ 2ଟା ସିଟି ବାଜୁଛି ଆଉ ବହୁତ ଲେଟ୍ରେ ବାଜୁଛି। ଏଠି ବସିଯାଇଛି। ରାତିରେ ରୁଟି କରିବି। ରୁଟି ପାଇଁ ଅଟା ନେଇଯାଇଛି ଆଉ ଲୁଣ ଦେଇକି ତାକୁ ଏମିତି ଭଲ ଭାବରେ ମିଶାଇ ନେଉଛି। ଏବେ ତାକୁ ଚକଟି ଦେବି, ଅଳ୍ପ ଅଳ୍ପ ପାଣି ନେଇକି ଚକଟିବି। ଏଠି do ready ହେଇଯାଇଛି। ଟିକେ ତେଲ ନେଇଗଲି, ରିଫାଇନ୍ ତେଲ, ତାକୁ ଏମିତି ଭଲ ଭାବରେ ଉପରେ ଲଗେଇ ଦେଇକି ତାକୁ ରଖିଦେବି, ଢାଙ୍କି ରଖିଦେବି। ଏମିତି ରଖିଲେ ଅଟାରେ କ୍ରାକ୍ ଆସିବନି ଆଉ ସଫ୍ଟ ରହିବ, ଅଟା ବହୁତ ସଫ୍ଟ ହେଇଯାଇଥିବ। ଏଠି ମୁଁ ଲାଉ ଆଉ ଚଣାର ଯେଉଁ ଛୁଙ୍କ ଦେବି ତା ପାଇଁ ମୁଁ ରେଡ଼ି କରୁଛି, ମସଲା ରେଡ଼ି କରୁଛି। ମୁଁ ବିଲାତି ନେଇଛି, ଗୋଟେ ବିଲାତି ନେଇଛି। ବିଲାତିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଲି। ଏଠି ମୁଁ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଟୁକୁଡ଼ାରେ ଏମିତି କାଟି ନେଲି। ଏଇଠି ମୁଁ ଅଦା ରସୁଣ ନେଇଯାଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବିନି, କାହିଁକିନା ଅଳ୍ପ ଅଛି, ତାକୁ ଏମିତି ଛେଚିଦେବି। ଦେଖନ୍ତୁ, ଏଠି ଛେଚି ନେଇଛି, ତାକୁ ଗୋଟେ ସାଇଡ଼ରେ ରଖିଦେବା। ଆଉ ଗୋଟେ ପିଆଜ ନେଇଛି, ତାକୁ ବି ଏମିତି ସେମ୍ ସାଇଜ୍ରେ ଟୁକୁଡ଼ା ଟୁକୁଡ଼ା କରିକି କାଟି ନେବି। ଏମିତି ଆଜି ଯେଉଁ ବର୍ଷା ହେଇଥିଲା ନା, ସେଥିପାଇଁ ବହୁତ ଥର କରେଣ୍ଟ ଯାଇଥିଲା, ଯାହାଫଳରେ ଆଜି ମୋ ମସଲା ଟିକେ ସାମାନ୍ୟ ଇଏ ପୋଡ଼ି ଯାଇଥିଲା। ଏଠି ମୁଁ ତେଜପତ୍ର ନେଇଯାଇଛି। ତେଜପତ୍ର ପକାଇଲା ବେଳେ ଦରକାର ନା ମୋର ଜମା ବି ମନେ ପଡ଼େନି, ସେଥିପାଇଁ ମୁଁ ଆଗରୁ ବାହାର କରିକି ରଖେ। ଫିର୍ ବି ମୁଁ ସେଇ ଭୁଲ ଆଜି ତରକାରୀ କଲାବେଳେ କରିଛି। ଆଗେ ତେଜପତ୍ର ପକେଇନି, ମନେ ପଡ଼ିନି ମୋର। ତେଲ ଗରମ ହେଇଯାଇଛି ମୋର, ମୁଁ ଫୁଟଣ ଗୋଟେ ଚାମଚ ଦେଇଦେଲି। ଏଠି ଦେଖନ୍ତୁ, ପିଆଜ ପକାଇଦେଲି, ଆଗେ ତେଜପତ୍ର ନ ପକାଇକି ପିଆଜ ପକାଇ ଦେଇଛି। ଏଠି କରେଣ୍ଟ ପଳେଇଲା, ବହୁତ ଥର କରେଣ୍ଟ ଆଜି ବହୁତ ହଇରାଣ କରିଛି କରେଣ୍ଟ ମୋତେ। ତାପରେ ତେଜପତ୍ର ମନେ ପଡ଼ୁନଥିଲା, ପୁଣି ଦେଖିଲି ଯେମିତି, ତାପରେ ତେଜପତ୍ର ପକାଇଲି। ପିଆଜ ଭଲ ଭାବରେ ହେଇଗଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ଛେଚି ରଖିଥିଲି, ତାକୁ ଆଡ଼୍ କରିଦେଲି। ଅଦା ରସୁଣ ହେଇଯାଇଛି, ଏଠି ମୁଁ ବିଲାତି ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ବିଲାତି କଞ୍ଚା ଲଙ୍କା ବି ଭଲ ଭାବରେ ଏମିତି ହେଇଯିବ, ବିଲାତି ଟିକେ ସଫ୍ଟ ହେଇଯିବ ଆଉ ଅଦା ରସୁଣର ସ୍ମେଲ୍ ଚାଲିଗଲା ପରେ ଏଠି ଦେଖନ୍ତୁ, ମୋ ମସଲା ଟିକେ ଲାଗିଯାଇଥିଲା, ଯେମିତି ଡିସକଲର୍ ହେଇଯାଇଛି, କିନ୍ତୁ ଭାଗ୍ୟ ଭଲ କିଛି ଖରାପ ସ୍ୱାଦ ଲାଗିଲାନି, ସମସ୍ତେ ଖାଇଦେଲେ, କେହି କିଛି କହିଲେନି। ଏଠି ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି, ଆଉ ଏଠି ଗୋଲକି ପାଉଡ଼ର ହାଫ୍ ଚାମଚ ନେଇଛି, ଛୋଟ ଚାମଚରେ। ତାକୁ ଭଲ ଭାବରେ ପକାଇକି ମସଲା ସହିତ ଏମିତି କଷି ନେବି। ମସଲା ହେଇଯାଇଛି। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ଚଣା ଆଉ ଲାଉ, ତାକୁ ଦେଇଦେଲି। ଚଣା ଆଉ ଲାଉ ତ ଅଲରେଡ଼ି ସିଝି ଯାଇଥିଲା, ଆଉ ମୋତେ ବେଶୀ ସମୟ ଲାଗିବନି, ବାସ୍ ଟିକେ ଗୋଟେ ଦୁଇ ଫୁଟଣ ଆସିଗଲା ପରେ ତାପରେ ଗରମ ମସଲା ଦେଇକି ମୁଁ ବାହାର କରିନେବି। ଟିକେ ଢାଙ୍କିଦେଲି, ଟିକେ ଫୁଟିଯିବା ଯାଏ। ଏଠି ଦେଖନ୍ତୁ, ଫୁଟିଗଲାଣି ତରକାରୀ। ଏଠି ଗୋଟେ ଚାମଚ ଗରମ ମସଲା ଦେଇଦେଲି। ତରକାରୀ ହେଇଗଲା ମୋର। ମୁଁ ତାକୁ ଘୋଡ଼େଇକି ରଖିଦେଲି। ଏବେ ମୁଁ ରୁଟି ବନେଇବି। ଏଠି ମୁଁ ଘୋଡ଼େଇକି ରଖିଥିଲି ଅଟାକୁ, ଦେଖନ୍ତୁ ଅଟା ବହୁତ ସଫ୍ଟ ହେଇଯାଇଛି। ଅଟାକୁ ମୁଁ ଗୁଲା କରି ନେଇଯାଇଛି ଆଉ ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ତାକୁ ଭଲ ଭାବରେ ଏମିତି ଅଟା ଗୁଲା ଗୁଡ଼ାକୁ ବେଲି ନେବି। ଆଉ ସବୁତକ ରୁଟି ବନେଇଦେବି। ରୁଟି ଆମେ 3 ଜଣ ଖାଇବୁ, ବାପା ଖାଇବେ, ମୁଁ ଖାଇବି, ଦୀପକ ଖାଇବେ। ଆଉ ଝିଅ ପାଇଁ ଗୋଟେ ଏକ୍ସଟ୍ରା ରୁଟି ବନେଇଛି। ଆଉ ବାକି 2 ଜଣ ଦିଅର ଅଛନ୍ତି, ସେମାନେ ଭାତ ଖାଇବେ। ଭାତ ମୁଁ ଦିନରୁ କରିକି ରଖିଥିଲି, ସେଇ ଭାତ ହିଁ ରଖିଦେଇଛି, ବାସ୍ ତାକୁ ଗରମ କରି ଦେଇଦେବି। ଆଜି ଖରାବେଳେ ଲଞ୍ଚରେ ଡାଲି ହେଇଥିଲା ଆଉ ଛତୁ ତରକାରୀ ହେଇଥିଲା, ତାକୁ ରଖିଛି ବାସ୍। ଆଉ ଚଣା ତରକାରୀ। ସେମାନେ ଭାତ ଖାଇନେବେ, ଆମେ ରୁଟି ଖାଇବୁ। ଆଉ ଝିଅ ତ କ୍ଷୀର ରୁଟି ଖାଇବ। ଦେଖନ୍ତୁ, ଏବେ କରେଣ୍ଟ ପୁଣି ପଳେଇ ଯାଇଛି ଆଉ ମୁଁ ମୋବାଇଲ ଟର୍ଚ୍ଚରେ ହିଁ ରୋଷେଇ କରୁଛି। ବର୍ଷା ତ ଛାଡ଼ି ଯାଇଥିଲା, କିନ୍ତୁ କରେଣ୍ଟ ବାରମ୍ବାର ଯିବା ଆସିବା କରୁଥିଲା। ମୋର ରୁଟି ସରିଯାଇଛି। ଦେଖନ୍ତୁ, ରୁଟି ସରିଯାଇଛି। ଝିଅ ପାଇଁ କ୍ଷୀର ଆସିଛି। କ୍ଷୀର ଗରମ ହେବା ପାଇଁ ମୁଁ ଫୁଟେଇବି, ତାକୁ ଫୁଟେଇବା ପାଇଁ ରଖେଇ ଦେଇଛି, ଚୁଲିରେ ବସେଇ ଦେଇଛି। ଆଉ ଦେଖନ୍ତୁ କେତେ ମ୍ୟାସ୍ ହେଇକି ପଡ଼ିଛି। ଏଠି ମୁଁ କ୍ଷୀର ଆଉ ରୁଟି ଝିଅ ପାଇଁ ଭିଜେଇ ଦେଇଛି, ତାକୁ ଚକୁଟିକି ଖୁଆଇବି। ଏଠି ମୋ ରୁଟି ରେଡ଼ି ହେଇଯାଇଛି ଆଉ ତରକାରୀ ବି ରୁଟି ରେଡ଼ି ହେଇଯାଇଛି। ଝିଅକୁ ମୁଁ 9ରୁ 9:30 ଭିତରେ ଖୁଆଇ ଦିଏ। ଏଠି ଦେଖନ୍ତୁ, କ୍ଷୀର ବସିଛି। ଏଠି ଦେଖନ୍ତୁ, 8:45 ବାଜିଛି ଆଉ ସେପଟେ ଝିଅ ତା ବାବାଙ୍କ ସହିତ ଖେଳୁଛି। ମୁଁ ଝିଅକୁ ଏବେ ଖୁଆଇ ନେବି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ସବୁ ପଡ଼ିଛି ଏଠି। ମୁଁ ଖୁଆଇ ପିଇ ସାରିଲା ପରେ, ଝିଅକୁ ଖୁଆଇ ସାରିଲା ପରେ ହିଁ ଏସବୁ ରଖିବି, ଫ୍ରିଜରେ ରଖିଦେବି। ଏଠି କ୍ଷୀର ଆଉ ରୁଟିକୁ ମୁଁ ଏମିତି ଭଲ ଭାବରେ ଚକୁଟି ନେଇଛି। ତା'ର ସମ୍ପୂର୍ଣ୍ଣ ଦାନ୍ତ ଉଠିନି, ସେ ଚୋବେଇ ପାରିବନି, ସେଥିପାଇଁ ମୁଁ ଭଲସେ ତାକୁ ମ୍ୟାସ୍ କରିନିଏ। ଏଠି ଝିଅ ପାଇଁ ଫୁଟା ପାଣି ବସେଇଛି ଆଉ ସେପଟେ କ୍ଷୀର ବସିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ସିଓର କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। Thank you.